ତ ଆଜି ଦେଖିବେ ଜନହି, ଆଳୁ ଆଉ ବୁଟର ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। ଆଶା କରମି ଏଠି ବହୁତ ସହଜରେ ମୁଇଁ ଆପଣମାନଙ୍କୁ ବତାମି, ଯେନ୍ଟାକି ଆପଣମାନେ ଇଜିଲି ଘରେ ବନେଇ ପାରବେ ଆଉ ନିଜେ ଖାଇବେ, ସମସ୍ତଙ୍କୁ ଖୁଆବେ। ଆଉ ଟେଷ୍ଟ କେନ୍ତା ଅଛି ତ ମୋତେ ଜରୁର ବତାବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଇନୁ ଗୋଟେ ନେଇଯାଇଛେଁ 1 କପ୍ ବୁଟ। ଏଇଟା ଯେନ୍ଟା ବେସନ ହେସି, ଆମର ଆଡ଼େ କହେସନ୍, ମାନେ ଚନା ଦାଏଲ୍ ଟାଇପ୍ର। ତ ଏଇଟା ନେଇଯାଇଛେଁ 1 କପ୍। ଆଉ ଏଇଟାକେ ବୁତରାମା। ଆଉ ତାର୍ ସାଙ୍ଗେ ଏଇଟା ଅଧା କିଲୋ ଜନହି। ଆଉ ଜନହି ଟିକେ କ୍ୱାଣ୍ଟିଟି ବେଶୀ ନେଇଛେଁ, କାଁ ହେଲା ଯେ କି ଜନହି ମାନେ ଛୋଟ ଛୋଟ ହେଇଯାଏସି ଆଉ କମ୍ ହେଇଯାଏସି, ତ ସେଥିର୍ଲାଗି ଇନୁ ନେଇଯାଇଛେଁ ଜନହି। ତ ଏଇଟା ଦେଖୁନ୍, ଇହାଦେ ବୁତରେଇ ଦେଇଥିଲି ଏଇଟା। ଆଉ ଅଧା ଘଣ୍ଟା ଘଣ୍ଟେ ଲାଗି ବି ବୁତରେଇ ଦେଲେ ଏଇଟା ବହୁତ ବଢ଼ିଆ ଭାବେ ବୁତରି ଆଏସି। ତ ଏଇଟା ବୁତରାଲା ପରେ ଏଇଟା ଦେଖୁନ୍ ରେଡ଼ି ହେଇଛେ। ଆଉ ଏଇଟା ଆଲୁ ବି କାଟିକରି ନେଇଗଲି, ଆଉ ତାର୍ ସାଙ୍ଗେ ବୁଟ ଆଉ ତାର୍ ସାଙ୍ଗେ ଜହ୍ନି, ତ ସବୁ। ତ ଚାଲୁନ୍ ପ୍ରୋସେସଟା ଷ୍ଟାର୍ଟ କର୍ମା। ତ ଇନୁ ଇହାଦେ ପହଲା ବୁଟକେ ସିଝେଇ ଦେବେ ଗରମ ପାଣିରେ। ଭଲ ଭାବେ ସିଝାଲା ପରେ ତାପରେ ଆମେ ଏଥିରେ ଜହ୍ନିଟାକେ ବି ସିଝେଇ ଦେମା। ଆଉ ଏଇଟା ଆମେ ବିନା ମସଲାରେ ବନାମା, ମାନେ ଆମକୁ ବଟା ମସଲା କିଛି ବି ଦରକାର ନାହିଁ। ଆଉ ଏଇଟାକେ ଭଲ ଭାବେ ଦେଖୁନ୍, ଏଇଟା ସିଝେଇ କଭର୍ କରିକରି ସିଝେଇ ଦେମା 10 ମିନିଟ୍ର ଲାଗି। 10 ମିନିଟ୍ ହେଇଗଲା ପରେ ଏଇଟା ଦେଖୁନ୍, ଏଇଟା ପୁରା ସିଝି ଯାଇଛେ ଭଲ ଭାବେ। ଆଉ ଜହ୍ନିରେ କାଟିଲା ବେଲେ ଟିକେ ଆପଣମାନେ ଜରୁର ପରୀକ୍ଷା କରିଦେବେ କି ଜହ୍ନିଟା ପିତା ଲାଗୁଛି କି କାଣା ବୋଲି। ଆଉ ସେଥିର୍ ସାଙ୍ଗେ ନା ମୁଇଁ ଆଲୁ ଦେଇ ଦେଇଥିଲି। ତ ଏଇଟା ହେଇଗଲା ସବୁ ଜିନିଷ୍ ରେଡ଼ି। ଆମକୁ ଯେତେ ଜିନିଷ୍ ବି ସିଝାବାର ଥିଲା, ବହୁତ ଭଲ ଭାବେ ସିଝି ହେଇଛେ। 10ରୁ 15 ମିନିଟ୍ ଭିତରେ ହିଁ ଏଇଟା ସିଝି ଆସି। ଆପଣମାନେ ରେଡ଼ି ରଖିଥିବେ ସବୁ ଜିନିଷ୍, ତୁରନ୍ତ ବନବେ। ତ ଏଇଟା ହେଇଗଲା କଢ଼େଇ ଗରମ, ତାର ସାଙ୍ଗେ ଦେଇ ଦେଇଛେଁ 2 ଚାମଚ ତେଲ। ତାପରେ ଏଥି ଆମେ ସୋରଷୋ ନେ ପକେଇକରି 1 ଚାମଚ ଫୁଟନ୍ ପକାମା। ଫୁଟନ୍ରେ ସବୁ ଜିନିଷ୍ର ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଏଇଟା 1 ଚାମଚ ଫୁଟନ୍ ଦେଇ ସାରିଲା ପରେ ଏଇଟା ଭଲ ଭାବେ ଫୁଟିଗଲା। ଆଉ ଇନୁ ଫୁଟନ୍ ପକେଇ ସାରିଲା ପରେ ଦୁଇଟା ମୁଇଁ କଞ୍ଚା ମିର୍ଚା ନେଇଛେଁ, ଯେନ୍ଟାକି ଏଥିର୍ ଉପରେ ପକାମି। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଯାହାକି ଶୁଖା ମିର୍ଚା ପସନ୍ଦ, ଶୁଖା ମିର୍ଚା ପକେଇ ପାରବେ। ଆଉ ଇନୁ ଇହାଦେ ମୁଇଁ ରେଡ଼ି ବି କରିଦେଇଛେଁ ଟମାଟର ଆଉ ପିଆଜ, ଯେନ୍ଟାକି ଭିଡ଼ିଓ ଲାଗି ସବୁ ଜିନିଷ୍ ଆଗରୁ ରେଡ଼ି କରିଦେଇଛେଁ ମୁଇଁ। ତ ଇନୁ ଇହାଦେ ଗୋଟେ ବଡ଼ ସାଇଜ୍ର ପିଆଜ ଦୁଇଟା, 1 କପ୍ ଏଇଟା ନେଇଛେଁ। ତ ଏଇଟାକେ ଭଲ ଭାବେ ଭାଜ୍ମା। ଭାଜି ହେଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ବିନା ମସଲାରେ ପ୍ରୋସେସଟା ବତଉଛେଁ, ଆପଣମାନେ ଟ୍ରାଏ ଜରୁର କରିବେ। ତ ଏଇଟା ହେଇଗଲା, ଦେଖୁନ୍, ପୁରା ଗୋଲ୍ଡେନ୍ କଲର୍ର ବଢ଼ିଆ ସେ ହେଇଯାଇଛେ। ଆପଣମାନେ ଏଥି ଚାହିଁଲେ ଯାହାକି ଲିସିଙ୍ଗା ପତର ପକେଇ ପାରବେ, ବାକି ବିନା ଲିସିଙ୍ଗା ପତରରେ ବି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆଉ ଇହାଦେ ଏଥି ଆମେ କଞ୍ଚା ଟମାଟର ଏଇଟା ଦୁଇଟା ପକାମା, ମାନେ ମିଡ଼ିୟମ୍ ଟାଇପ୍ର, ବେଶୀ ପାଚଲା ନାଇଁ ନେବେ କି ବେଶୀ କଞ୍ଚା ନାଇଁ ନେବେ, ମିଡ଼ିୟମ୍ ଟାଇପ୍ର ନେବେ ବୋଲେ ଟେଷ୍ଟ ବହୁତ ଭଲ ହେବା। ଆଉ ପୁରା ପାଚଲାଟା ନେଲେ ଟିକେ ଖଟା ଲାଗ୍ସି। ତ ଏଇଟାକେ ଆମେ ଭଲ ଭାବେ ଟିକେ ଭାଜିଲା ପରେ ଏଥିର୍ କଲର୍ ଦେଖୁନ୍ ଚେଞ୍ଜ ହେଇ ଆସିଲାନ ଆଉ ଟମାଟରଟା ବି ସିଝି ଆସ୍ବା। ତ ଏଥି 1 ଚାମଚ ହଳଦୀ ଆଉ ତାର୍ ସାଙ୍ଗେ 1 ଚାମଚ ଶୁଖା ମିର୍ଚା ପାଉଡ଼ର, ଆଉ ଏଇଟା ହେଉଛି 1 ଚାମଚ ଗରମ ମସଲା ପାଉଡ଼ର। ଏଟାକେ ଭଲ ଭାବେ ଏଥିରେ ଦେଇଦେମା। ଆଉ ଏଟାକେ ଇ ଷ୍ଟେଜ୍ରେ ହିଁ ଦେବେ, ପରେ ଦେମି ବେଲେ ନା ହୁଏ। ଇ ଷ୍ଟେଜ୍ରେ ଦେଲେ ମସଲାର ତାର ସେଣ୍ଟ ମାନେ ଛାଡ଼ବା, ଯେନ୍ଟାକି ତରକାରୀଟା ବହୁତ ଟେଷ୍ଟି ଲାଗ୍ବା। ତ ଏଇଟା ଦେଖୁନ୍, ଭଲ ଭାବେ ସିଝି ଆସିଲାନ। ଏଟାକେ ଫିର୍ ଟିକେ ଘୋଡ଼େଇ ଦେମି। ଆଉ ଇନୁ ଇହାଦେ ଦେଖୁନ୍, ମୁଇଁ ନେଇଯାଇଛେଁ ଛେଚା ଲେସୁନ୍। ଆପଣମାନଙ୍କୁ ଯଦି ଅଦା ପସନ୍ଦ, ଅଦା ନେବେ। ମୋର୍ ପାଖେ ଇହାଦେ ଅଦା ଆଭେଲେବଲ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ନାଇଁ ନେଇ। ଆର୍ ଏଇଟାକେ ଭଲ୍ ଭାବେ କେଞ୍ଚି ଦେବେ, ଯେନ୍ଟାକି ଟମାଟର ପୁରା ଭଲ୍ ଭାବେ ବିଲିଯିବା। ତ ଇନୁ ହେଇଗଲା, ଦେଖୁନ୍, ପୁରା ଭଲ୍ ଭାବେ ମୁଇଁ କେଞ୍ଚି ଦେଇଛେଁ ଟମାଟର। ଆଉ ସେଣ୍ଟ ବି ବହୁତ ବଢ଼ିଆ ଆସୁଛେ। ଆଉ ଲାଷ୍ଟ ଟାଇମ୍ରେ ବି ମୁଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାମି, ଯେନ୍ତିକି ମସଲା ଗୋଟେ ଆଡ଼୍ କର୍ମା। ଆଉ ଏଥିର୍ ପରେ ଏଇଟା ହେଇଗଲା ଦେଖୁନ୍। ତାପରେ ଇହାଦେ ଆମେ ଯେନ୍ଟା ବି ଆମର୍ ଜହ୍ନି, ଆଲୁ ଆଉ ବୁଟ ସିଝା ହେଇଥିଲା, ସେଟାକେ ଆମେ ଧୀରେ ଧୀରେ କରି ଆଡ଼୍ କର୍ମା। ଆପଣମାନେ ଡାଇରେକ୍ଟ ବି ଦେଇପାରବେ, ବାକି କମ୍ କମ୍ ଦେଲେ କାଣା ହେସି କି ମସଲାରେ ଭଲ୍ ଭାବେ କଷି ହେସି ଆଉ ତାର୍ କଲର୍ଟା ଭଲ୍ ହେସି। ତ ମୁଇଁ ଧୀରେ ଧୀରେ ଏଇଟା ଦେଇ ଦଉଛେ। ଆଉ।
ଆଉ ଥରେ ଥି ମାନେ ପକେଇଦେଲେ ତାର୍ କଲର୍ ଟିକେ ଫେକ୍ଟ ଭଳିଆ ଲାଗ୍ସି। ତ ଏଇଟା ହେଇଗଲା ଦେଖୁନ୍। ଆଉ ଫାଇନାଲି ଏଇଟା ପୁରା ହେଇଗଲା। ଏଟାକେ ସିମ୍ କରିକରି ଏଥିର୍ ଉପରେ ଗୋଟେ ଚାମଚ ଜିରା ପାଉଡ଼ର ମୁଇଁ ପକେଇ ଦେଇଛେଁ। ଆଉ ବଟା ମସଲା କିଛି ବି ନା ଲାଗି, ଆପଣମାନେ ଦେଖୁଥିବେ। ଆଉ ଟ୍ରାଏ ଜରୁର କରିବେ ଆଉ କମେଣ୍ଟ ସେୟାର କରବାଟା ନାଇଁ ଭୁଲବେ, ଯେନ୍ଟାକି ଭଲ୍ ଭଲ୍ ରେସିପି ମାନେ ଆପଣମାନେ ଇ ଚ୍ୟାନେଲ୍ରେ ପାଇପାରିବେ। ତ ଚାଲୁନ୍, ଏଟାକେ ମାନେ ଘୋଡ଼େଇ ଦେମା ଏଟାକେ 5 ମିନିଟ୍ର ଲାଗି। 5 ମିନିଟ୍ ପରେ ଏଇଟା ଦେଖିବେ, ପୁରା ସିମ୍ରେ ଆମର ରେଡ଼ି ହେଇଯିବା। ତ ଦେଖୁନ୍, ଏଇଟା ହେଇଗଲା ରେଡ଼ି ଆମର ଜହ୍ନି ଆଳୁ ବୁଟ ତରକାରୀ। ସବୁଦିନ କେତେ ଗୋଟେ ଟାଇପ୍ର ଖାଉଥିବେ, ଇ ଟାଇପ୍ର ଗୋଟେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗ୍ବା ଆପଣମାନଙ୍କୁ। ଆଉ ଭାତ ସାଙ୍ଗେ, ରୁଟି ସାଙ୍ଗେ, ପରଟା ସାଙ୍ଗେ, ପୁରୀ ସାଙ୍ଗେ, ଯେନ୍ଥିରେ ଖାଇବାର୍କେ ଚାହିଁବେ ଆପଣମାନେ ଚାହିଁବେ। ତ ରେଡ଼ି ହେଇଗଲା, ଚାଲୁନ୍ ଏଟାକେ ସର୍ଭ କରିନେମା। ତ ଏଇଟା ଦେଖୁନ୍, ବହୁତ ଡିଲିସିୟସ୍ ଆଉ ବହୁତ ଟେଷ୍ଟି, କମ୍ ଟାଇମ୍ରେ ହେଇଗଲା ଆମର ଜହ୍ନି ଆଳୁ ବୁଟ ତରକାରୀ। ଆଶା କରମି ଆପଣମାନଙ୍କୁ ଭଲ ଲାଗିଥିବା। ଟ୍ରାଏ କରି କରି ମୋତେ କମେଣ୍ଟରେ ଜରୁର କରିବେ। Thank you, ନମସ୍କାର।